ନକ୍ସଲ ଏ ନାମଟି ଖୁନଖାର ଏବଂ ଭୟଙ୍କର ନାମଟି। ଏ ନାମ ଶୁଣିଲା ମାନେ ପ୍ରତ୍ୟେକ ଲୋକର ଲୋମ ଟାଙ୍କୁରି ଉଠେ ଏବଂ ମନରେ ଭୟ ଜାତ ହୁଏ। ନକ୍ସଲ ବି ଏ ମଣିଷ, କିନ୍ତୁ ସେମାନେ ହେଉଛନ୍ତି ଆଜିର ଜମାନାରେ ସେମାନେ ହେଉଛନ୍ତି ନୃଶଂସ ଏବଂ ତାଙ୍କୁ ମାଓବାଦୀ ବୋଲି କୁହାଯାଏ। ମାଓବାଦୀ ଚିନ୍ତାଧାରାର ଲୋକ ସେମାନେ। ଏବଂ ନକ୍ସଲମାନଙ୍କ ସହିତ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ ନକ୍ସଲାଇଟ୍ କୁହାଯାଏ। ଏବଂ ନକ୍ସଲମାନେ ଯାହାକୁ ଟାର୍ଗେଟ କରନ୍ତି, ତାକୁ ଜୀବନରୁ ମାରି ଦିଅନ୍ତି, ନହେଲେ ଅପହରଣ କରିନେଇକି ମାରି ବି ଦିଅନ୍ତି। କିନ୍ତୁ ନକ୍ସଲମାନଙ୍କ ପାଖରୁ ଜୀବନ ନେଇକି ଫେରିବା ଏ ଗୋଟେ ପୁନର୍ଜନ୍ମ ଠାରୁ କମ୍ ନୁହଁ। ସେମିତି ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ମୋର ଯେଉଁ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ, ଲୋକାୟିତ ବ୍ୟକ୍ତିତ୍ୱକୁ ସର୍ବସାଧାରଣକୁ ଆଣିବାର ଯେଉଁ ବଣମଲ୍ଲୀ କାର୍ଯ୍ୟକ୍ରମର ଆଜିର ଏପିସୋଡ଼। ଏ ଫ୍ରେଶ୍ ଏପିସୋଡ଼ରେ ଅଛନ୍ତି ଓଡ଼ିଶାର ପ୍ରଶାସନ ଡିପାର୍ଟମେଣ୍ଟର ଯେଉଁ ଦୀର୍ଘ ବର୍ଷ ଧରି ସଚ୍ଚୋଟ ଏବଂ ନିର୍ଭୀକତାର ସହ ଦାୟିତ୍ୱ ତୁଲେଇଥିବା ଜଣେ ଅଫିସର, ଜେଲର। ଆଉ ଆଜିକି ଠିକ୍ 17 ବର୍ଷ ତଳେ ବୋଧହୁଏ ସାର୍, 17 ବର୍ଷ ତଳେ ସେ ଗୋଟେ ଓଡ଼ିଶାରେ ଏମିତି ଘଟଣା ଘଟିଥିଲା, ଯାହାକି ସାରା ବିଶ୍ୱରେ, ସାରା ଭାରତରେ, ସାରା ଓଡ଼ିଶାରେ ସେ ଘଟଣା ମୁଖ୍ୟ ସମାଚାର ହେଇଥିଲା। ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସବୁଠୁ ମୁଖ୍ୟ ଖବର ହେଇଥିଲା। ନକ୍ସଲମାନେ ଆର୍ ଉଦୟଗିରିର ଜେଲର ଏବଂ ଥାନାର ଆଇଆଇସି, ଥାନାର ଓଆଇସି, ଏ ଦୁଇ ଜଣଙ୍କୁ ଅପହରଣ କରିନେଇଥିଲେ।
ଜେଲର, ହଁ।
ଦୀର୍ଘ ଦିନ ଧରିକି ସେମାନେ ଜଙ୍ଗଲ ଭିତରେ ରଖିଥିଲେ। ଆଜି ସେଇ ସଚ୍ଚୋଟ ଅଫିସର ରିଟାୟାର୍ଡ କରିଯାଇଛନ୍ତି, ବୟସର ଅପରାହ୍ନରେ ସେ ଅଛନ୍ତି। ତାଙ୍କ ସହିତ ଆମର ଏ ସ୍ୱତନ୍ତ୍ର ସାକ୍ଷାତକାର। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ରବିନାରାୟଣ ସେଠୀ।
ରବିନାରାୟଣ ସେଠୀ। ସାର୍, ଆପଣ ଏ ଯେଉଁ ଅନୁଭୂତି ଆପଣଙ୍କର ସେତେବେଳେ ଯେଉଁ ଏଇ ଘଟଣାଟା ମୁଁ ବୋଧହୁଏ 2006 ମାର୍ଚ୍ଚ 24 ତାରିଖ, 2006 ମାର୍ଚ୍ଚ 24 ତାରିଖ ଦିନର ଏ ଘଟଣା।
24 ତାରିଖ।
ଏ ଘଟଣାଟା କେମିତି ହେଲା, ସଂକ୍ଷେପରେ ଖାଲି ଟିକେ କହିବେ।
2006 ମାର୍ଚ୍ଚ 24 ତାରିଖରେ ମୁଁ ଆର୍ ଉଦୟଗିରି ଜେଲର ଭାରପ୍ରାପ୍ତ ଅଫିସର ଥିଲି। ଜେଲର କମ୍ ସୁପରିଟେଣ୍ଡେଣ୍ଟ ହିସାବରେ ସେଠି କାମ କରୁଥିଲି। ହଠାତ୍ ଦିନ ରାତି 4:30 ବେଳକୁ ମାଓବାଦୀମାନେ ଆସି କିଛି ଦଳେ 100-150 ମାଓବାଦୀ ଆସିକି ଥାନା ଉପରେ ଆକ୍ରମଣ କଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଥାନାରୁ ଯେଉଁ ଓଏସ୍ଏପି କ୍ୟାମ୍ପ ଅଛି, ସେ ଓଏସ୍ଏପି କ୍ୟାମ୍ପରୁ ସବୁ ଅସ୍ତ୍ରଶସ୍ତ୍ର ଲୁଟିବା। ଏବଂ ସେଇ ଭିତରେ ଥାନା ଓଏସ୍ଏପି କ୍ୟାମ୍ପ କନେଷ୍ଟବଲ୍ସ ଏବଂ ମାଓବାଦୀଙ୍କ ଭିତରେ ଗୋଟେ ଯୁଦ୍ଧ ଚାଲିଲା, ଗୁଳି ବିନିମୟ ହେଲା। ଗୁଳି ବିନିମୟରେ 2 ଜଣ କନେଷ୍ଟବଳ ମରିଗଲେ ଏବଂ 2 ଜଣ ମାଓବାଦୀ ବି ମରିଗଲେ। ଆଉ ଜଣେ ହାବିଲଦାର ଅତି ସିଭିୟରିଟି ଇଞ୍ଜୁର୍ଡ।
ମାନେ ସେ ଆପଣଙ୍କର ଯୋଉ ଯେତେବେଳେ ପୁଲିସ ଆଉ ମାଓବାଦୀ ମାନଙ୍କ ଭିତରେ ଗୁଳି ବିନିମୟ ଚାଲିଥାଏ, ଆପଣଙ୍କ ଜେଲଟା ସେଠି ପାଖରେ ନା କ'ଣ?
ହଁ, ସେ ଜେଲଟା ମୋର ଜେଲ୍ ଆଉ ଥାନା ଭିତରେ ଡିଫରେନ୍ସ ମାତ୍ର 400-500 ମିଟର ହେବ। ତେଣୁ ମୁଁ ଜେଲରେ ଥାଇକି ଶୁଣିପାରିଲି ସେଠି ଗୁଳି ବନ୍ଧୁକ ଚାଲୁଛି, ଗୁଳି ଗୁଳା ବିନିମୟ ହେଉଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଏନକ୍ୱାରୀରେ ଜାଣିଲି, ଆମ ଷ୍ଟାଫ୍ ବା ୱାର୍ଡ଼ର ମାନେ କହିଲେ ଯେ ସାର୍, ସେଠି ଚାଲିଛି, ଆକ୍ରମଣ ଚାଲିଛି, ଥାନା ଉପରେ ମାଓବାଦୀମାନେ ଆଟାକ୍ କରିଛନ୍ତି। ତେଣୁ ମୁଁ ମୋ ଜେଲକୁ ପ୍ରୋଟେକ୍ସନ୍ ଦେବା ପାଇଁ ଏମିତି ପ୍ରିପେୟାର କରିବା ପାଇଁ ବି ସମୟ ନଥାଏ। ହଠାତ୍ ପୁଣି ଗୋଟେ ୱିଙ୍ଗସ୍, ମାନେ ମାଓବାଦୀଙ୍କର 50 ଲୋକ ଗୋଟେ ଗାଡ଼ି ସହ, ହାଫ୍ ଟନ୍ ଗାଡ଼ି ସହିତ ସେମାନେ ମୋ ପାଖକୁ ପହଞ୍ଚିଗଲେ। ପହଞ୍ଚି ଯାଇକି ମୋ ସିପାହୀମାନଙ୍କୁ କବ୍ଜା କରିନେଲେ ଏବଂ ମୋତେ ଜେଲ୍ ଭିତରକୁ ଡାକି ନେଇଗଲେ। ତେଣୁ ମୁଁ ସାହସ ସହିତ, ଯେହେତୁ ସେଠି ମୁଁ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ୍ ଥିଲି, ସେଠି ତ ଆଉ କିଏ ନଥିଲେ, ଆଇଏସ୍ ଆପଣଙ୍କର ମନ୍ତ୍ରୀ ନଥିଲେ, ଏମ୍ଏଲ୍ଏ ନଥିଲେ, କି ସେ ଚିଫ୍ ସେକ୍ରେଟାରୀ ନଥିଲେ, କି ସେକ୍ରେଟାରୀ ନଥିଲେ, ଆଇଜି ନଥିଲେ। ମୁଁ ସେଠି ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ୍ ହିସାବରେ କାମ କରୁଥିଲି ଏବଂ ମୋର ଦାୟିତ୍ୱକୁ ମୁଁ ବୁଝିଲି ଏବଂ ସଙ୍ଗେ ସଙ୍ଗେ ସେ ମାଓବାଦୀଙ୍କ ସହିତ ବାହାରକୁ ଗଲି। ବାହାରକୁ ଯାଇକି ସେମାନେ ଗଲେ, ଯାଇକି ଜେଲ୍ ଗେଟ୍ ଖୋଲିଦେଲେ। ତା ପୂର୍ବରୁ ସେମାନେ ଜେଲ୍ ଗେଟ୍କୁ ଢେର ଗୁଳି ଗୁଳା ମାରିଛନ୍ତି, ସାଇରନ୍ଟାକୁ ଭାଙ୍ଗି ଦେଇଛନ୍ତି। କିନ୍ତୁ ମୁଁ ଯାଇକି ଜେଲରେ ଯେତେବେଳେ ପହଞ୍ଚିଲି, ସେମାନେ ଯାଇକି ସେଠି ପହଞ୍ଚିଗଲେ। ଜେଲ୍ ଭିତରକୁ ଗଲେ, ଯାଇକି ମୋ ଜେଲ୍ ସିପାହୀ ଯେଉଁ ଗେଟ୍ରେ କାମ କରୁଥିଲେ, ଯେଉଁ ୱାର୍ଡ଼ର, ତାକୁ ମାରିଦେବା ପାଇଁ ଧମକ ଦେଲେ। କିନ୍ତୁ ମୁଁ ସେଠି ସାହସ ସହିତ ତାଙ୍କୁ ମୁଁ କହିଥିଲି, ଭାଇ, ତମେମାନେ କାହିଁକି ତାଙ୍କୁ ମାରିବ? ସିଏ ହେଉଛନ୍ତି ମାନେ ସରକାରଙ୍କର ଚାକର। ତାଙ୍କୁ ଯାହା ତାଙ୍କ ଡ୍ୟୁଟି ସେ କରିଛନ୍ତି, ତେଣୁ ସେ କିଛି ଭୁଲ କରିନାହାନ୍ତି। ଯାହା କରିବା କଥା, ଆପଣଙ୍କର କ'ଣ ପାଇଁ ଆସିଛନ୍ତି, କ'ଣ କରୁଛନ୍ତି, ମୋତେ କୁହନ୍ତୁ। ମୁଁ ଏଠି ଗଭର୍ଣ୍ଣମେଣ୍ଟ ରିପୋର୍ଟ ଆପଣଙ୍କୁ ମୁଁ ବୁଝେଇବି। ତାପରେ ସେମାନେ ଟିକେ ଶାନ୍ତ ହେଇଥିଲେ ଏବଂ ଜେଲର କଏଦୀମାନେ ସେତେବେଳେ 41 ଜଣ ଥିଲେ ମାତ୍ର ସେଦିନ, ଯେଉଁଦିନ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ, ଯେଉଁଗୁଡ଼ାକ ହାଜତ କହନ୍ତି ବା ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ, ତାଙ୍କର ଟ୍ରାଏଲ୍ ଚାଲିଥିଲା କୋର୍ଟରେ। ସିଏ 41 ଜଣଙ୍କୁ ସେମାନେ ମୁକ୍ତ କରିଦେଲେ।
ମାନେ ଆପଣଙ୍କଠୁ ଛଡ଼େଇ ନେଲେ?
ହଁ, ଚାବି ମୋ ପାଖରୁ ଚାବି ମାଗିଲେ ଏବଂ ମୁଁ ତାଙ୍କୁ କହିଲି ବି, ଆଉ ଯଦି ଆପଣ ଚାହୁଁଛନ୍ତି ତାହେଲେ ଛଡ଼େଇ ନେଇପାରନ୍ତି, କାହିଁକିନା ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ କେହି ନଥିଲେ। ଆମ ପାଖରେ କିଛି ଗୁଳି ବନ୍ଧୁକ ନଥାଏ ସବ୍ ଜେଲରେ କି ଆମେ ଯଦିଓ ଟ୍ରେନ୍ଡ, କିନ୍ତୁ ଆମ ପାଖରେ ଯନ୍ତ୍ରପାତି ନଥାଏ। କେବଳ ସେଠି ବ୍ୟବସ୍ଥା ହେଉଛି, ସରକାରଙ୍କର ବ୍ୟବସ୍ଥା ହେଉଛି, ଯଦି ସବ୍ ଜେଲରେ କିଛି ଆକ୍ରମଣ ହୁଏ ବା କିଛି ଅସୁବିଧା ହୁଏ, ତାହେଲେ ଲୋକାଲ ପୋଲିସ ଆସିକି ପ୍ରୋଟେକ୍ସନ୍ ଦେବ। କିନ୍ତୁ ସେତେବେଳେ ଲୋକାଲ ପୋଲିସ ଯେହେତୁ ସେଠି ଯୁଦ୍ଧରେ ବ୍ୟସ୍ତ ଥିଲେ, ତେଣୁ ସିଏ ଆମକୁ ପ୍ରୋଟେକ୍ସନ୍ ଦେଇପାରିବେନି। ତେଣୁ ଆମେ କାହିଁକି ଏଠି ଗୋଟେ ମୃତାହତ କାହିଁକି କରିବି, ଢେର ସିପାହୀମାନଙ୍କୁ କାହିଁକି ମାରିବି? ମୁଁ ତାଙ୍କୁ କହିଲି, ଠିକ୍ ଅଛି, ମୋ ହୁକୁମ ଅନୁସାରେ ତାଙ୍କୁ ମୋ ହୁକୁମ ଭଳିଆ ହୁକୁମ ଦେଇକି ସେ ଆସାମୀ ଗୁଡ଼ାକୁ ଛାଡ଼ି ଦିଆଗଲା।
ମାନେ ଯେତେବେଳେ ସେ ଆପଣଙ୍କ ଜେଲରେ ପହଞ୍ଚିକି ଆପଣଙ୍କର କଏଦୀମାନଙ୍କୁ ଆପଣଙ୍କଠୁ ଛଡ଼େଇ ନେଉଛନ୍ତି, ଠିକ୍ ସେମ୍ ଟାଇମ୍ ଆପଣ ସେଠି ଥାନାରେ ଫାଇଟ୍ ଚାଲିଛି।
ଫାଇଟ୍ ଚାଲିଛି।
ମାଓବାଦୀ ଆଉ ଥାନା ପୁଲିସ ସହିତ।
ହୟତ ଫାଇଟ୍ ଚାଲିଛି।
ଆଜ୍ଞା, ତାପରେ ଆପଣ ସେତେବେଳେ ଆପଣଙ୍କ ପାଖେ ପହଞ୍ଚିଲେ କେମିତି ସେମାନେ?
ହଁ, ମୋ ପାଖରେ ଯେଉଁ ପହଞ୍ଚିଲେ, ମୁଁ କ୍ୱାର୍ଟର୍ସରେ ଥିଲି। ସେତେବେଳେ 4:30, 5 ବାଜିଥିଲା। ମୁଁ ଜେଲ୍ ମୋ ଘରେ ଥିଲି। କ୍ୱାର୍ଟର ସେଠି ମୋର ସୁପରିଟେଣ୍ଡେଣ୍ଟ କ୍ୱାର୍ଟର ନଥିଲା। ମୁଁ ଗୋଟେ ସିପାହୀ ସବୁ ୱାର୍ଡର୍ସ କ୍ୱାର୍ଟରରେ ରହୁଥିଲି ଆଡ଼ଜଷ୍ଟ କରି। ମୁଁ ମୋ ସ୍ତ୍ରୀ ଦୁଇ ଜଣ ମାତ୍ର ରହୁଥିଲୁ। ସମ୍ଭବ ଆଡ଼ଜଷ୍ଟ କରୁଥିଲୁ, ଯେହେତୁ ସରକାରୀ ଚାକିରି କରିଛୁ। କିନ୍ତୁ ସରକାରଙ୍କର ଦାୟିତ୍ୱଟା ବୁଝିବା ପ୍ରଥମ, ରହିବାଟା ପଛେ। ତେଣୁ ସେଠି ମୁଁ ରହିଥିଲି। ସିଏ ଆସିକି ଥାନା, ଆମର ଜେଲ୍ ଉପରେ ଆଟାକ୍ କଲେ ଏବଂ ସିପାହୀ ସାଇରନ୍ ବଜେଇ ଦେଇକି ପଳେଇଲା। ଗୋଟେ କରିଡର ଅଛି, ସେ କରିଡର ଭିତରେ ରହିଲା, ତାକୁ କିଛି କରିପାରିଲେନି। କିନ୍ତୁ ଜେଲ୍ ଗେଟ୍କୁ ଆକ୍ରମଣ କରିଛନ୍ତି, 10-12 ରାଉଣ୍ଡ ଗୁଳି ଫାୟାର କରିଛନ୍ତି। ଲାଷ୍ଟକୁ ଗୋଟେ ଗୁଳି ସାଇରନ୍ରେ ବାଜିଯାଇଛି। ବାଜିବା ପରେ ସାଇରନ୍ ସେତେବେଳକୁ ବନ୍ଦ ହେଇଯାଇଛି। ସାଇରନ୍ ବନ୍ଦ ହେଲା ବେଳକୁ ସେମାନେ ବ୍ୟାରେକ୍ରୁ, ସେଇ ଗେଟ୍ ପାଖରେ ଆମର ବ୍ୟାରେକ୍ ଥାଏ, ସେ ବ୍ୟାରେକ୍ରୁ ଦୁଇ ଜଣ ସିପାହୀ, ୟଙ୍ଗ ସିପାହୀ, ଜଣେ ବାହା ହେଇନି ଆଉ ଜଣେ ଟିକେ ସିନିୟର, ଏମିତି ଦୁଇ ଜଣକୁ ତାଙ୍କ କାନ୍ଧରେ, ମୁଣ୍ଡରେ ବନ୍ଧୁକ ଲଗେଇକି ମୋ କ୍ୱାର୍ଟର୍ସ ପାଖକୁ ଆଣିଲେ। ଆଣିକି ସେମାନେ କହିଲେ, ସାର୍, ଆମ କ୍ୱାର୍ଟର୍ସରୁ ଆପଣ ବାହାରନ୍ତୁ, ବାହାରିଲେ ନହେଲେ ଏମାନେ ଆମକୁ ମାରିଦେବେ। ତେଣୁ ମୁଁ ଦେଖିଲି, ମୁଁ ତ ଚାକିରି ସାରିଲାଣି, ମୋର ଆଉ 17 ମାସ ମାତ୍ର ଚାକିରି, ଏକ୍ସପିରିଏନ୍ସ ଅଛି। ଆଉ ଯଦି ମୁଁ ଏଠି ବର୍ତ୍ତମାନ ନ ବାହାରିବି, ତାହେଲେ ସେମାନେ ତାଙ୍କୁ ବି ମାରିଦେବେ, ମୋତେ ବି ମାରିଦେବେ। ତେଣୁ ସାହସ ସହିତ ମୁଁ ବାହାରିଲି। ବାହାରିକି ତାଙ୍କ ପାଖକୁ ଗଲି। ସେ ସେଠୁ ମୋତେ ନେଇକି ଗଲେ, ମୋ ଚାବି ଫାବି ନେଇକି ମୁଁ ଗଲି। ସେମାନେ ହୁକୁମ କଲେ ଯେ ଆମେ ଏଇ ଆସାମୀ ଗୁଡ଼ାକୁ ଛାଡ଼ିଦେବୁ, ଲୋକମାନଙ୍କୁ ବନ୍ଦ କରି ରଖିବା ଠିକ୍ ନୁହେଁ, ତାଙ୍କୁ ଛାଡ଼ିଦେବୁ, ଆପଣ କୁହନ୍ତୁ। ତେଣୁ ମୁଁ ଗୋଟେ ସିପାହୀକୁ ଦେଲି ଚାବି, ଯାହା ନେଇକି ତାଙ୍କୁ ଛାଡ଼ିଦିଅ। ଛାଡ଼ିଦେଲୁ। ସେ 41 ଲୋକ ଚାଲିଗଲେ। ଚାଲିଗଲା ପରେ ସେମାନେ ମୋ ଜେଲଟାକୁ ଭାଙ୍ଗିଦେବା ପାଇଁ କିଛି RDX powder ଗୋଟେ ବ୍ୟାଗରେ ରଖିକି ମୋ ଅଫିସରେ ରଖିଲେ। ରଖିକି ମୋତେ କହିଲେ, ଆପଣମାନେ ବାହାରକୁ ଆସନ୍ତୁ, ଆମେ ଏ ଜେଲଟାକୁ ଭାଙ୍ଗିଦେବୁ। ଯାହା ହଉ, ତାଙ୍କ କଥା ଅନୁସାରେ ଆମେ ବାହାରକୁ ଆସିଲୁ। ଆମ ବ୍ୟାରେକରୁ ସିପାହୀମାନେ ବି ତାଙ୍କର ଯାହା ବିଲଙ୍ଗିଙ୍ଗସ୍ ଥିଲା, ମାନେ ଅଳ୍ପ ଟଙ୍କା ପଇସା, ମୋଟର ସାଇକେଲ ଇତ୍ୟାଦି ବାହାର କରି ଆଣିଲେ। ବାହାର କରି ଆଣିଲା ପରେ ସେମାନେ ସୁଇଚ୍ ରିମୋଟ୍ ଦବେଇଲେ। ତାକୁ ମାନେ ଆମର ସୌଭାଗ୍ୟ, ତାଙ୍କର ଦୁର୍ଭାଗ୍ୟ, ସେ RDX କାମ କଲାନି, ତେଣୁ ଜେଲଟା ଭାଙ୍ଗିଲାନି। କିନ୍ତୁ କିଛି ଇମ୍ପୋର୍ଟାଣ୍ଟ କାଗଜପତ୍ର ମୋ ଅଫିସରେ ପୋଡ଼ିଗଲା।
ଆଜ୍ଞା, ଏଇ ଯୋଉ ସାର୍, ସେ ତ ତାପରେ ଇଏ ହେଲା, ତାପରେ ସେ ଆପଣଙ୍କୁ ନେଇଗଲେ ସେଠୁ?
ତାପରେ ମୋତେ ସେମାନେ କହିଲେ ଯେ ଚାଲନ୍ତୁ, ଆମ ଜଙ୍ଗଲ ଭିତରେ ଆମ ସେ ଥାନାରେ ଆମ ନେତା ଅଛନ୍ତି, ତାଙ୍କ ସହିତ କଥା ହେଇକି ଆସିବେ।
ମୁଁ ଶୁଣିଥିଲି ସେତେବେଳେ ଯେ ଆପଣଙ୍କ ସହିତ ମ୍ୟାଡ଼ାମ ବି ଥିଲେ।
ହଁ, ମ୍ୟାଡ଼ାମ ବି ସେତେବେଳେ ଥିଲେ। ସେ ପ୍ରୋଟେଷ୍ଟ କଲେ ଏବଂ ତାଙ୍କୁ ବହୁତ କାନ୍ଦାକଟା କରି କହିଲେ, କାହିଁକି ତାଙ୍କୁ ନେଇଯାଉଛ, ବାପାକୁ କାହିଁକି ନେଇଯାଉଛ, ତମେ ତାଙ୍କୁ ନିଅନି, ତାଙ୍କର କ'ଣ ଦୋଷ? କିନ୍ତୁ ସେମାନେ ଶୁଣିଲେନି, ମୋତେ ନେଇଗଲେ। ନେଇଯାଇକି ପୁଣି ଥାନା ପାଖରେ ଆମେ ପହଞ୍ଚିଲୁ। ଆମ ଜେଲକୁ ଗଲେ, କଏଦୀ ଛାଡ଼ିଦେଲେ। ଯାହା RDX ଫାରଡିଏକ୍ସ କାମ କଲେ ସେ ତ ଆପଣ ଶୁଣିଲେ। ତାପରେ ମୋତେ ନେଇକି ଥାନାରେ ବସାଇଲେ। ଥାନାରେ ଗଲାବେଳକୁ ସେଠି ତାଙ୍କର ଗୁଳି ବିନିମୟ ଚାଲିଛି। ଥାନା OIC ସେତେବେଳେ ସେ ଥିଲେ, IIC ସେଠି ନଥିଲେ। ରଞ୍ଜନ ମଲ୍ଲିକ, ତାଙ୍କର ବୟସ 28, ନୂଆ ଚାକିରି କରିଥିଲେ।
ହଁ, ଦର୍ଶକ ବନ୍ଧୁ, ସେତେବେଳେ ଆପଣମାନେ ଯେଉଁମାନେ ସେତେବେଳର ନ୍ୟୁଜ୍ ଦେଖୁଥିବେ ଯେ ଥାନାର OIC Ranjan Mallick ଏବଂ ଆର୍ ଉଦୟଗିରି ଜେଲର ଜେଲର କମ୍ ସୁପରିଟେଣ୍ଡେଣ୍ଟ ରବିନାରାୟଣ ସେଠୀ, ଏ ଦୁଇ ଜଣଙ୍କୁ ସେତେବେଳେ ନେଇଥିଲେ। ଇଏ ମୁଖ୍ୟ ସମାଚାର ହେଇଥିଲା ସେତେବେଳେ। ସାରା ଓଡ଼ିଶାର ଯେତେ ଟେଲିଭିଜନ ଚ୍ୟାନେଲ, ଯେତେ ପ୍ରିଣ୍ଟ ମିଡ଼ିଆ ଏବଂ ସାରା ଭାରତର ଯେତେ ଚ୍ୟାନେଲ, ସେତେବେଳେ ସମସ୍ତେ ଏଇଟା ମୁଖ୍ୟ ସମାଚାର ଥିଲା ଏବଂ ସମସ୍ତେ ସାରା ଭାରତବାସୀ, ସାରା ଓଡ଼ିଶାବାସୀ ସେତେବେଳେ ପ୍ରାର୍ଥନା କରିଥିଲେ ଯେ ଏ ଦୁଇ ଜଣ ସକୌଶଳେ ଏବଂ ସଶରୀରେ ଯେମିତି ଫେରି ଆସନ୍ତୁ, ମାଓବାଦୀମାନେ ତାଙ୍କର କିଛି କ୍ଷତି ନ ଘଟାନ୍ତୁ। ଏବଂ ଶେଷରେ ବି ସେୟା ହିଁ ହେଇଥିଲା। ସମସ୍ତ ଭଗବାନ ତାଙ୍କ ଡାକ ବି ଶୁଣିଥିଲେ ସାରା ଓଡ଼ିଶାବାସୀଙ୍କର ତ।